ପୂର୍ବରୁ ଆମେ ଯୋଉ ବଡ ଖବର ଉପରେ ନଜର ପକାଇ ନେବା, ଯୋଉ ଖବର ଉପରେ ଆପଣ ଦେଖନ୍ତୁ ସାରା ବିଶ୍ୱର ନଜର ଥିଲା ଏବଂ ଯୋଉ ଦେଖିବା କି ୱାର୍ଲଡ ଚାମ୍ପିୟନ ହୋଇଛି ଆର୍ଜେଣ୍ଟିନା। ସାରା ବିଶ୍ୱବାସୀ ଗତକାଲି ଯୋଉ ହାଇ ଭୋଲ୍ଟେଜ ସୁପର ସଣ୍ଡେରେ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିଥିଲେ, ଉପଭୋଗ କରିଥିଲେ, ସମସ୍ତଙ୍କ ନଜର ଥିଲା। ତ ଗତକାଲିର ମ୍ୟାଚ୍ ଉପରେ ଯୋଉ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା, ମେସି ମ୍ୟାଜିକ ଦେଖିବାକୁ ମିଳିଥିଲା, 36 ବର୍ଷର ଦେଖିବା କି ସ୍ୱପ୍ନ ପୂରଣ ହୋଇଛି ଏବଂ ଆମେ ଦେଖିଥିଲୁ ସୁପର ସଣ୍ଡେରେ ମେଗା ଫାଇନାଲରେ ଆର୍ଜେଣ୍ଟିନା ତୃତୀୟ ବିଶ୍ୱକପ୍ ଟାଇଟଲ ଜିତିଛି। ଏଥିସହିତ 36 ବର୍ଷ ଧରି ଯୋଉ ତାଙ୍କର ଯୋଉ ପ୍ରତୀକ୍ଷା ଥିଲା ଅନ୍ତ ହୋଇଛି। ତ ଏହାରି ଭିତରେ ଆପଣ ଦେଖନ୍ତୁ ଲୁସାଇଲ ଆଇକନିକ ଷ୍ଟାଡିୟମରେ ଖେଳାଯାଇଥିଲା ଏ ପ୍ରତିଦ୍ୱନ୍ଦିତା, ଗୋଟେ ମ୍ୟାଚ୍ ଥିଲା। ଆପଣ ଫ୍ରାନ୍ସ କଥା କୁହନ୍ତୁ, ଫ୍ରାନ୍ସ ମଧ୍ୟ ଦମଦାର ପ୍ରଦର୍ଶନ କରିଛି। କିଭଳି ଭାବରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା ଏବଂ ରୋମାଞ୍ଚକର ମ୍ୟାଚ୍ ଥିଲା, ଯିଏ ବି ଦେଖୁଥିଲେ ଦର୍ଶକମାନେ ଆଖି ନିଶ୍ଚିତ ଭାବରେ ହଟୁନଥିଲା। ତ ୟାରି ଭିତରେ ଆପଣ ଦେଖନ୍ତୁ, ଏହାରି ଭିତରେ ବିଜେତା ଆର୍ଜେଣ୍ଟିନା 4-2 ସୁଟ୍ ଆଉଟ୍ରେ ଗତଥର ବିଶ୍ୱ ବିଜେତା ଫ୍ରାନ୍ସକୁ ପରାସ୍ତ କରି ଟ୍ରଫି ଜିତିଛି ଏବଂ ଏହି ବିଜୟ ଫଳରେ ମେସିଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ନିଜ ଶେଷ ବିଶ୍ୱକପ୍ ମ୍ୟାଚ୍ରେ ଦେଶକୁ ବଡ଼ ଉପହାର ଦେଇଛନ୍ତି ମେସି। ସମସ୍ତଙ୍କ ନଜର ଥିଲା ମେସିଙ୍କ ଉପରେ। ମେସି ମଧ୍ୟ ଯୋଉ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି, ଯାହାକୁ ଗତକାଲି ଦେଖିବା କି ସାରା ବିଶ୍ୱବାସୀ ଦେଖିଛନ୍ତି। ତ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। କ୍ରୀଡ଼ା ସମୀକ୍ଷକ ହେଉଛନ୍ତି ଗଗନେନ୍ଦୁ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଗତକାଲିର ମ୍ୟାଚକୁ ତ ଆପଣ ନିଶ୍ଚିତ ଭାବରେ ଦେଖିଥିବେ, ଗୋଟେ ଅଦ୍ଭୁତପୂର୍ବ ମ୍ୟାଚ୍ ଥିଲା ଏବଂ ଆପଣ ଦେଖନ୍ତୁ ଗୋଟେ କ୍ରେଜ କିଭଳି ଭାବରେ ଥିଲା, ସାରା ବିଶ୍ୱବାସୀ ଦେଖୁଥିଲେ ଏଇ ଯୋଉ ହାଇ ଭୋଲ୍ଟେଜ ମ୍ୟାଚକୁ। ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କଣ ରହିବ ଗତକାଲିର ମ୍ୟାଚକୁ ଦେଖିଲା ପରେ?
ହଁ, ମୁଁ ତ ପ୍ରଥମେ ଆପଣଙ୍କର ସମସ୍ତ ଦର୍ଶକଙ୍କୁ ନମସ୍କାର। ଆଉ ଆପଣ ଗୋଟେ ଫୁଟବଲ ମ୍ୟାଚରେ କଣ ଦେଖିବାକୁ ଚାହାନ୍ତି? ଆପଣ ଫୁଟବଲ ମ୍ୟାଚରେ ସଂଘର୍ଷ ଦେଖିବାକୁ ଚାହାନ୍ତି, ଗୋଲ ଦେଖିବାକୁ ଚାହାନ୍ତି, ପେନାଲ୍ଟି ସୁଟ୍ ଆଉଟ୍ ଦେଖିବାକୁ ଚାହାନ୍ତି, ସବୁ ଦେଖିବାକୁ ଚାହାନ୍ତି। କାଲି ସବୁ ଗୁଡ଼ିକ ମାନେ ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା ମଧ୍ୟରେ ଯୋଉ ମ୍ୟାଚ ହଉଥିଲା, ସବୁ ଗୁଡ଼ିକ କଟାକଟି ଥିଲା। ପ୍ରଥମ 70 ମିନିଟ୍ ଆପଣ ଜାଣିଥିଲେ ଯେ ଆର୍ଜେଣ୍ଟିନା ଏମିତି ଡୋମିନେଟ୍ କରି ଖେଳୁଥିଲା ଯେମିତି ଲାଗୁଥିଲା ୱାନ୍ ସାଇଡେଡ୍ ମ୍ୟାଚ୍ ହବ ଏବଂ ଆର୍ଜେଣ୍ଟିନା 2-0 ଗୋଲରେ ଆଗୁଆ ଥିଲା ଏବଂ ଭାବୁଥିଲେ ଯେ ଫ୍ରାନ୍ସର କୌଣସି ଚାନ୍ସ ହିଁ ନାହିଁ। କିନ୍ତୁ ହଠାତ୍ ଯୋଉ ଆର୍ଜେଣ୍ଟିନା 2-0 ଗୋଲ ପରେ 70 ମିନିଟ୍ ପରେ ଟିକେ ଡିଫେନ୍ସିଭ ହେଇଗଲା ଯେ ନାଇଁ, ଆମେ ବର୍ତ୍ତମାନ ଜିତି ଗଲୁଣି, ଆମେ ବର୍ତ୍ତମାନ ଡିଫେନ୍ସିଭ ହେଇକିରି ଖେଳିପାରିବୁ। ସେଇ ଟାଇମରେ ଏମ୍ବାପେ ବ୍ୟାକ୍ କରିଥିଲେ ଏବଂ ଗୋଟେ ପେନାଲ୍ଟି ପାଇଲା ପରେ ପରେ ତାପରେ ଗୋଟେ ଫିଲ୍ଡ ଗୋଲ ଦେଇକି 2-2ରେ ରେଗୁଲାର ଟାଇମରେ ମ୍ୟାଚକୁ ଟାଇ କରିଥିଲେ ଏବଂ ମ୍ୟାଚର ରୋମାଞ୍ଚ ସେତିକି ବେଳେ ଆସିଥିଲା ଯେତେବେଳେ କି ଫ୍ରାନ୍ସ କମ୍ ବ୍ୟାକ୍ କରିଥିଲା, ଯୋଉଟା କି ରେଗୁଲାର ଟାଇମର 70 ମିନିଟ୍ସ ପରେ ହେଇଥିଲା। ତା ପୂର୍ବରୁ ହିଁ ୱାନ୍ ସାଇଡେଡ୍ ଚାଲିଥିଲା। ଏବଂ ତାପରେ ଆପଣ ଜାଣିଥିବେ ଏମ୍ବାପେ ଯୋଉ ଭଳିଆ ଖେଳିଲେ, ଏକ୍ସଟ୍ରା ଟାଇମରେ ଖେଳ ହେଲା ଏବଂ ଏମ୍ବାପେ ଗୋଲ ଦେଇକିରି ଫ୍ରାନ୍ସକୁ ଆଗ ମାନେ ଇଏ କରିଥିଲେ, ଆଗୁଆ କରିଥିଲେ ଏବଂ କିଛି ସମୟ ପରେ ଲାଗୁଥିଲା ଯେ ଫ୍ରାନ୍ସ ବୋଧେ ମ୍ୟାଚ୍ ଜିତିଯିବ। କିନ୍ତୁ ଚମତ୍କାର ପ୍ରଦର୍ଶନ କରିଥିଲେ ମେସି, ଯିଏକି ଏ ମ୍ୟାଚରେ ଦୁଇଟି ଗୋଲ ଦେଇଛନ୍ତି ଫାଇନାଲ ମ୍ୟାଚରେ ଏବଂ କମବ୍ୟାକ୍ କରିଥିଲେ ଏବଂ ଗୋଟେ ଗୋଲ ଦେଇକିରି ଆର୍ଜେଣ୍ଟିନାକୁ ପୁଣି ବରାବରି ଆଣିଥିଲେ।
ଦାସ, ଆପଣ ଦେଖନ୍ତୁ ଦୀର୍ଘ 36 ବର୍ଷ ପରେ ଆର୍ଜେଣ୍ଟିନା ଚାମ୍ପିୟନ ହେବା ସହିତ ମେସିଙ୍କର ଯୋଉ ବିଶ୍ୱ ଟ୍ରଫି ଉଠାଇବାର ତାହା ମଧ୍ୟ ତାଙ୍କ ଯୋଉ ଡ୍ରିମ୍ ଥିଲା ଦୀର୍ଘ ବର୍ଷର, କାହିଁକି ନା 2005 ମସିହାରୁ ଯେତେବେଳେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ମେସି, ତ ତାଙ୍କର ସ୍ୱପ୍ନ ଥିଲା କିଭଳି ଭାବରେ ଟ୍ରଫି, ତ ଶେଷ ମ୍ୟାଚରେ ଟ୍ରଫି ହାସଲ କରିଛନ୍ତି ଏବଂ ଦେଶକୁ ଗୋଟେ ବଡ ଗିଫ୍ଟ, ବଡ ଉପହାର ଦେଇଛନ୍ତି। ତ ଆପଣଙ୍କୁ ଲାଗୁନି ଏଇ ପୁରା ବିଜୟ ପରେ ମେସିଙ୍କ କଥା ଯଦି କହିବା, ପୁରା ମ୍ୟାଚକୁ ଯଦି ଆମେ ତର୍ଜମା କରିବା, ମେସି ଗୋଟେ ନିର୍ବିବାଦରେ ପାଲଟି ଯାଇଛନ୍ତି ବିଶ୍ୱର ଅପ୍ରତିଦ୍ୱନ୍ଦ୍ୱୀ ଏବଂ ସର୍ବକାଳୀନ ଶ୍ରେଷ୍ଠ ଖେଳାଳି, କାହିଁକି ନା ଯେଭଳି ଭାବରେ ସେ ଗୋଲ ଦେଇଛନ୍ତି ଏବଂ ତାଙ୍କର ଯୋଉ ପ୍ରଦର୍ଶନ, କ୍ୟାରିୟରର ଯୋଉ ଅନ୍ତିମ ବିଶ୍ୱକପରେ ଆର୍ଜେଣ୍ଟିନା ଚାମ୍ପିୟନ କରାଇ ଏ ଗୋଟେ ବଡ ଭେଟି ଦେଇଛନ୍ତି ମେସି।
ନିଶ୍ଚିତ ଭାବରେ ଆପଣ ଯେମିତି ଆମର ବିଶ୍ୱ କ୍ରିକେଟରେ ତେନ୍ଦୁଲକରଙ୍କୁ ଦେଖନ୍ତି, ତେନ୍ଦୁଲକରକୁ ଯେପରି ଭଲ ପାଆନ୍ତି, ଫୁଟବଲରେ ମଧ୍ୟ ବିଶ୍ୱ ଫୁଟବଲରେ ମେସି ସେଇପରି ନାମ କମେଇଛନ୍ତି। ଏବଂ ମେସି ଏତେ ବଢିଆ ଖେଳାଳି, ସେ ଆର୍ଜେଣ୍ଟିନା ବାହାରେ ମଧ୍ୟ ତାଙ୍କର ବହୁତ ଫ୍ୟାନ ଫଲୋଅର ଅଛନ୍ତି। ଯେହେତୁ ମେସି ଏଥର ଲାଷ୍ଟ ୱାର୍ଲଡ କପ୍ ଖେଳୁଥିଲେ 35 ବର୍ଷରେ, ହୁଏତ ନେକ୍ସଟ ୱାର୍ଲଡ କପ୍ ବେଳକୁ ତାଙ୍କୁ 39 ବର୍ଷ ହେଇଥିବ, ସେ ଆଉ ଫିଲ୍ଡରେ ନଥିବେ। ତେଣୁ ପାଞ୍ଚ ପାଞ୍ଚଟି ୱାର୍ଲଡ କପ୍ ପରେ ତାଙ୍କର ଯେହେତୁ ୱାର୍ଲଡ କପ୍ କେବେ ଜିତି ନାହାନ୍ତି, ତେଣୁ ସମସ୍ତଙ୍କର, କେବଳ ଆର୍ଜେଣ୍ଟିନା ବାସୀ ନୁହଁ, ଯୋଉମାନେ ମେସିକୁ ଭଲ ପାଆନ୍ତି, ଯୋଉମାନେ ଫୁଟବଲକୁ ଭଲ ପାଆନ୍ତି, ସେମାନେ ଚାହୁଁଥିଲେ ମେସି ମାନେ ୱାର୍ଲଡ କପ୍ ହାତାନ୍ତୁ। କିନ୍ତୁ ମେସି ମଧ୍ୟ ସେଇଟା କରିକି ଦେଖେଇଛନ୍ତି। ମୁଁ ଭାବୁଛି ତାଙ୍କର ଯୋଉ ପାଞ୍ଚଟା ୱାର୍ଲଡ କପ୍ରେ ଏଇଟା ହଉଛି ତାଙ୍କର ବେଷ୍ଟ ୱାର୍ଲଡ କପ୍ ଏବଂ ଏଥିରେ ସେ ଯୋଉ ପ୍ରକାର ଚମତ୍କାର ପ୍ରଦର୍ଶନ କରିଛନ୍ତି, ପର୍ଟିକୁଲାରଲି ଆର୍ଜେଣ୍ଟିନାକୁ ଲିଡ୍ କରିଛନ୍ତି। ଆର୍ଜେଣ୍ଟିନା ସାଉଦି ଆରବ ଠାରୁ ପ୍ରଥମ ମ୍ୟାଚରେ ହାରି ଯାଇଥିଲା, ତାପରେ କମ୍ ବ୍ୟାକ୍ କରିକି ଆର୍ଜେଣ୍ଟିନା ଫାଇନାଲରେ ପହଞ୍ଚିଥିଲା ଏବଂ ଫାଇନାଲରେ ଜିତି ଚାମ୍ପିୟନ ହୋଇଛି।
ଆଜ୍ଞା, ନିଶ୍ଚିତ ଭାବରେ ମେସି ତ ଦେଖିବା କି ପ୍ରଦର୍ଶନ ଯେଭଳି ଭାବରେ କରିଥିଲେ, ଯାହାକୁ ସମସ୍ତଙ୍କ ନଜର ଥିଲା, କିନ୍ତୁ ଏମ୍ବାପେ ମଧ୍ୟ ଯୋଉ ଟାଇପର ଆପଣ ଦେଖନ୍ତୁ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ମଧ୍ୟ ପ୍ରଶଂସା କରାଯାଉଛି। ତ ଆର୍ଜେଣ୍ଟିନା ଯେହେତୁ 36 ବର୍ଷ ପରେ ସ୍ୱପ୍ନ ପୂରଣ ହୋଇଛି, ଚାମ୍ପିୟନ ହୋଇଛି, କିନ୍ତୁ ଫ୍ରାନ୍ସ ଯେଭଳି ଭାବରେ ଯୋଉ କଡ଼ା ଟକ୍କର ଦେଇଛି ଏବଂ ତାଙ୍କୁ ମଧ୍ୟ ବେଶ ପ୍ରଶଂସା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ ଆସିବା।